ନମସ୍ତେ। ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମଣ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ସପ୍ତମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ମା ରମାଦେବୀଙ୍କ ଜୀବନୀ ମୋ ପିଲାବେଳ କଥା ସମ୍ବନ୍ଧରେ ପଢ଼ିବା। ମା ରମାଦେବୀଙ୍କ ଆତ୍ମଜୀବନୀ ଜୀବନ ପଥେ ଗ୍ରନ୍ଥରୁ ଏହି ମୋ ପିଲାବେଳ କଥା ଜୀବନୀଟି ସଂଗୃହୀତ ହୋଇଛି। ପିଲାମାନେ, ଆମେ ପୂର୍ବ କାଳାଂଶରେ ମା ରମାଦେବୀଙ୍କ ସମ୍ବନ୍ଧରେ ବହୁତ କିଛି କଥା ଜାଣିଛନ୍ତି। କିଭଳି ସେ ପିଲାଟି ଦିନରୁ ତାଙ୍କ ମନରେ ତାଙ୍କ ଯେହେତୁ ସେ ଏକ ସଂଗ୍ରାମୀ ପରିବାରରେ ଜନ୍ମଗ୍ରହଣ କରିଥିଲେ, ତେଣୁ ପିଲାଟି ଦିନରୁ ତାଙ୍କ ମନରେ ଦେଶ ପାଇଁ କିଛି କାମ କରିବାର ବା ଦେଶପ୍ରେମର ନିଶା ପିଲାଟି ବେଳରୁ ତାଙ୍କ ମନରେ ରହିଯାଇଥିଲା। ଏବଂ ତା ଛଡ଼ା ତାଙ୍କର ଏ ଯେଉଁ ପଡ଼ୋଶୀ ଯେଉଁ ବଙ୍ଗାଳୀ ପରିବାର, ସେମାନେ ବିହାରର ମୁଜାଫରପୁରରେ ରହିବା ସମୟରେ ତାଙ୍କର ପଡ଼ୋଶୀ ଯେଉଁ ବଙ୍ଗଳା ଘରର ଲୋକ, ବଙ୍ଗଳା ଘରର ପରିବାର ରହୁଥିଲେ, ସେ ପିଲାମାନଙ୍କ ଠାରୁ ସେ ଦେଶବନ୍ଦନା ଗୀତ ଶିଖିଥିଲେ। ସେଠାରେ ରହଣି ସମୟରେ ସେମାନେ ସେଇ ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର, ବିଦେଶୀ ଦ୍ରବ୍ୟର ବର୍ଜନ କରିବାର ମଧ୍ୟ ଶିଖିଥିଲେ। ତା ଛଡ଼ା ପିଲାଟି ଦିନରୁ ତାଙ୍କ ମନରେ ଶ୍ରୀ ଅରବିନ୍ଦଙ୍କର ଖୁବ୍ ପ୍ରଭାବ ରହିଥିଲା। ଯେହେତୁ ସେ, ମୁଁ ମୂଳରୁ କହିଛି ଯେ ସେ ଜଣେ ସଂଗ୍ରାମୀ ପରିବାରରେ ଜନ୍ମଗ୍ରହଣ କରିଥିଲେ, ତ ପିଲାଟି ଦିନରୁ ତାଙ୍କ ଘରେ ତାଙ୍କ ବାପାଙ୍କ ସହ ଯେଉଁ ସବୁ ତାଙ୍କ ବାପାଙ୍କ ବନ୍ଧୁମାନେ ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ଯେତେବେଳେ ତାଙ୍କ ଘରେ ଆଲୋଚନା ହେଉଥିଲା, ସେଇ ପିଲାଟି ଦିନରୁ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ସେ ଆଲୋଚନା ଗୁଡ଼ିକୁ ସେମାନେ ପ୍ରାଞ୍ଜଳ ଭାବରେ ନ ବୁଝିପାରୁଥିଲେ ମଧ୍ୟ, ଯେହେତୁ ସେଇ ଆଲୋଚନା ଗୁଡ଼ିକ ତାଙ୍କ ବାପାଙ୍କର ବନ୍ଧୁମାନଙ୍କ ସହିତ ସେ ଆଲୋଚନା ଗୁଡ଼ିକ ମୁଖ୍ୟତଃ ଇଂରାଜୀ ଭାଷାରେ ହେଉଥିବାରୁ ସେ ପ୍ରାଞ୍ଜଳ ଭାବରେ ବୁଝିପାରୁନଥିଲେ। ତଥାପି ସେଥିମଧ୍ୟରୁ ଯାହା କିଛି ବଙ୍ଗଳା ଏବଂ ଓଡ଼ିଆ ଭାଷାର ପ୍ରୟୋଗ ହେଉଥିଲା, ସେଇଥିରୁ କିଛି କିଛି ସେ ସମୟରେ ଦେଶର ପରିସ୍ଥିତି ବିଷୟରେ ସେ ଠଉରେଇ ପାରୁଥିଲେ ବା ଜାଣିପାରୁଥିଲେ। ଦେଶ ପାଇଁ କାମ କରିବାକୁ ହେଲେ ଜେଲ୍ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ ଏବଂ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବାକୁ ହୁଏ। ଏହିସବୁ ଧାରଣା ପିଲାଟି ଦିନରୁ ତାଙ୍କ ମନରେ ବଦ୍ଧମୂଳ ହୋଇ ରହିଯାଇଥିଲା। ତା ଛଡ଼ା ଅରବିନ୍ଦଙ୍କର ବାଣୀ, ଅରବିନ୍ଦଙ୍କର ଦେଶ ପାଇଁ ଯେଉଁ ଆତ୍ମବଳିଦାନ, ଯେଉଁ ତ୍ୟାଗ ତାଙ୍କ ମନରେ ଗଭୀର ପ୍ରଭାବ ପକାଇଥିଲା। ଆଜି ଆମେ ତା ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ବହି ବାହାର କରିବା, ପୃଷ୍ଠା 109। ଜେଲ୍ ବିଷୟରେ ଆମର ଧାରଣା ଥାଏ, କାରଣ ବାପା ମଝିରେ ମଝିରେ ଜେଲ୍ ପରିଦର୍ଶନରେ ଯାଆନ୍ତି। ଆମ ଦୁଇ ଭଉଣୀଙ୍କୁ ସାଙ୍ଗରେ ନିଅନ୍ତି। ବାପା ଅଫିସରେ ରହନ୍ତି, ଅଫିସର ଲୋକ ଆମକୁ ନେଇ ଜେଲ୍ ଭିତର ଦେଖାନ୍ତି। ସେତିକିବେଳେ ଖୁଦିରାମ ଜେଲରେ ଥାଆନ୍ତି। ତାଙ୍କୁ ଫାଶୀ ହୁକୁମ ହେଲା। ଖୁଦିରାମକୁ ମୁଁ ଜେଲରେ ଦେଖିନାହିଁ। ଖୁଦିରାମଙ୍କ ମା ଆସିଲେ ପୁଅକୁ ଦେଖିବା ପାଇଁ। ସମସ୍ତଙ୍କ ମୁହଁରେ ସେହି କଥା। ଖୁଦିରାମଙ୍କ ପ୍ରତି କେମିତି ଗୋଟାଏ ମାୟା ଜମି ଯାଇଥିଲା। ସେ ଫାଶୀ ପାଇବେ ଶୁଣି ମନେ ମନେ ଭାରି ଦୁଃଖୀ ହେଲି। ବାପାଙ୍କୁ ଅତି ଡରି ଡରି କହିଲି, ଆମେ ଖୁଦିରାମକୁ ଦେଖନ୍ତେ। ବାପା ବାରଣ କରି କହିଲେ, ନା ନା, ତୁମକୁ ଦେଖିବା ପାଇଁ ଛାଡ଼ିବେ ନାହିଁ। କେହି ଲୋକ ଫାଶୀ ପାଇଲେ ବାପା ଫାଶୀ ସ୍ଥାନରେ ଉପସ୍ଥିତ ରହିବା ପାଇଁ ଯାଆନ୍ତି। ତାଙ୍କ ଉପରେ ସେ ଦାୟିତ୍ୱ ଥାଏ। ଭୋର 3ଟାରୁ ପୋଷାକ ପିନ୍ଧି ଜେଲଖାନାକୁ ବାହାରନ୍ତି। ତାଙ୍କର ପିଲାଦିନ ସମ୍ବନ୍ଧରେ ରମାଦେବୀ କହୁଛନ୍ତି ଯେ ପିଲାଟି ଦିନରୁ ଜେଲ୍ ବିଷୟରେ ତାଙ୍କର ଖୁବ୍ ଭଲ ଧାରଣା ଥିଲା। ଜେଲ୍ ବିଷୟରେ ତାଙ୍କ ମନରେ ଧାରଣା ପୁରା ପ୍ରଗାଢ଼ ଭାବରେ ରହିଥିଲା। କାହିଁକି ନା ତାଙ୍କ ବାପା ମଝିରେ ମଝିରେ ଜେଲ୍ ପରିଦର୍ଶନରେ ଯାଉଥିଲେ, ଆଉ ଗଲାବେଳେ ରମାଦେବୀ ଏବଂ ତାଙ୍କ ଭଉଣୀ ସରଳା ଦେବୀଙ୍କୁ ମଧ୍ୟ ସାଙ୍ଗରେ ନେଇଯାଆନ୍ତି। ତାଙ୍କ ବାପା ଯେତେବେଳେ ଅଫିସରେ ଥାଆନ୍ତି, ଅଫିସର ଲୋକମାନେ ଏଇ ଦୁଇ ଭଉଣୀଙ୍କୁ ନେଇ ଜେଲ୍ ଭିତର ବୁଲାଇ ଦେଖାନ୍ତି। ତେଣୁ ଜେଲ୍ ବିଷୟରେ ରମାଦେବୀ ପିଲାଟି ଦିନରୁ ବହୁତ କଥା ଜାଣିବାକୁ ପାଇଥିଲେ। ସେତିକିବେଳେ ଖୁଦିରାମ ବୋଷ ଜେଲରେ ଥାଆନ୍ତି। ପିଲାମାନେ, ମୁଁ ଖୁଦିରାମଙ୍କ ବିଷୟରେ ତୁମମାନଙ୍କୁ ସଂକ୍ଷିପ୍ତ ଧାରଣା ଦେଇଦିଏ। ଖୁଦିରାମ ବୋଷ ହେଉଛନ୍ତି ଖୁଦିରାମ, ଯାହାଙ୍କର ପୁରା ନାମ ହେଉଛି ଖୁଦିରାମ ବୋଷ, ଯିଏକି ପଶ୍ଚିମବଙ୍ଗର ଜଣେ ସ୍ୱାଧୀନତା ସଂଗ୍ରାମୀ, ଯୁବ ସ୍ୱାଧୀନତା ସଂଗ୍ରାମୀ। ମାତ୍ର 19 ବର୍ଷ ବୟସରେ ଦେଶ ପାଇଁ କାମ କରି ସେ ଫାଶୀ ପାଇଥିବାରୁ ଇତିହାସରେ ଚିରସ୍ମରଣୀୟ ହୋଇ ରହିଯାଇଛନ୍ତି। ରମାଦେବୀ ଯେତେବେଳେ ଛୋଟ ଛୁଆ ଥିଲେ, ସେ ସମୟରେ ଖୁଦିରାମ ଯେତେବେଳେ ସେ ଯେଉଁ ଜେଲ୍ ପରିଦର୍ଶନରେ ଯିବାର ସୌଭାଗ୍ୟ ପାଉଥିଲେ ତାଙ୍କ ବାପାଙ୍କ ସହ, ସେ ସମୟରେ ଖୁଦିରାମ ଜେଲରେ ଥାଆନ୍ତି।
ତାଙ୍କୁ ଫାଶୀ ହୁକୁମ ହେଇସାରିଥାଏ, ଯେହେତୁ ସେ ଦେଶର ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ। ଖୁଦିରାମଙ୍କୁ ମୁଁ ଜେଲରେ ଦେଖିନାହିଁ। ଅର୍ଥ ରମାଦେବୀ ଯେତେବେଳେ ଜେଲ୍ ପରିଦର୍ଶନରେ ଯାଉଥିଲେ ବା ତାଙ୍କ ବାପାଙ୍କ ସହ ଯେତେବେଳେ ଜେଲକୁ ଯାଉଥିଲେ, ତାଙ୍କ ବାପା ଅଫିସରେ କାମ କଲାବେଳେ ଇଏ ଦୁଇ ଭଉଣୀ ଜେଲ୍ ଭିତରେ ବୁଲି ଦେଖୁଥିଲେ। ତ ଖୁଦିରାମଙ୍କୁ ସେ କେବେ ଜେଲରେ ଦେଖିବାର ସୌଭାଗ୍ୟ ପାଇନାହାନ୍ତି। ଖୁଦିରାମଙ୍କ ମା ଆସିଥିଲେ ପୁଅକୁ ଦେଖିବା ପାଇଁ। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା। କେହି ସିନା ନିଜ ମନର ଉତ୍ତେଜନାକୁ, ନିଜ ମନର କୋହକୁ ବାହାରେ ପ୍ରକାଶ କରିପାରୁନଥାନ୍ତି, କିନ୍ତୁ ସମସ୍ତଙ୍କ ପ୍ରତି ଖୁଦିରାମଙ୍କ ପ୍ରତି ସମସ୍ତଙ୍କ ମନରେ ଗୋଟେ ମାୟା ଆସିଯାଇଥାଏ, ଯେହେତୁ ଦେଶ ପାଇଁ କାମ କରିକି ତାଙ୍କୁ ଫାଶୀ ସଜା ମିଳୁଥାଏ। ତାଙ୍କୁ ଫାଶୀ ଦିଆଯିବ ଏହା ଶୁଣି ସମସ୍ତଙ୍କ ମନରେ ଭାରି ଦୁଃଖ ଥାଏ। ରମାଦେବୀ ମଧ୍ୟ ଭାରି ଦୁଃଖିତ ଥାନ୍ତି। ତେଣୁ ବାପାଙ୍କୁ ଅତି ଡରି ଡରି କହିଲେ ଯେ ସେ ଟିକେ ଖୁଦିରାମଙ୍କୁ ଦେଖନ୍ତେ। ତାଙ୍କ ବାପା ତାଙ୍କୁ ବାରଣ କରି କହିଲେ, ବାରଣ ଅର୍ଥ ମନା, ମନା କରି କହିଲେ, ନା ନା, ତୁମକୁ ଦେଖିବା ପାଇଁ ଛାଡ଼ିବେ ନାହିଁ, କାରଣ ଜେଲରେ ଯଦି କୌଣସି ବ୍ୟକ୍ତିଙ୍କୁ ଫାଶୀ ହୁକୁମ ଦିଆଯାଇଥାଏ ତାହେଲେ ତାଙ୍କୁ ଏମିତି ଅନ୍ୟ ଅପରାଧୀଙ୍କ ଭଳି ଅନ୍ୟ ସମସ୍ତଙ୍କ ସହିତ ମିଳାମିଶା କରିବାର ଏତେଟା ସୁଯୋଗ ଦିଆଯାଏ ନା। କେହି ଲୋକ ଫାଶୀ ପାଇଲେ ଜେଲରେ ରମାଦେବୀଙ୍କ ବାପା ଅର୍ଥାତ୍ ଗୋପାଳ ବଲ୍ଲଭ ଦାସଙ୍କର ଦାୟିତ୍ୱ କ'ଣ ଥିଲା ନା, ଜେଲରେ ଯଦି କୌଣସି ଲୋକଙ୍କୁ ଫାଶୀ ଦିଆଯାଏ ତାହେଲେ ସେଇ ଫାଶୀ ସ୍ଥାନରେ ସେ ଉପସ୍ଥିତ ରୁହନ୍ତି। ତାଙ୍କ ଉପରେ ସେ ଦାୟିତ୍ୱ ଥିଲା। ଭୋର 3ଟାରୁ ସେ ପୋଷାକ ପିନ୍ଧି ଜେଲଖାନାକୁ ଯାଆନ୍ତି। ଖୁଦିରାମ ଫାଶୀ ଦିନ ନିକଟ ହେଲା। ଆମେ ତାଙ୍କରି କଥାରୁ ଜାଣିଲୁ, ଫାଶୀ ପୂର୍ବଦିନ ଲୋକକୁ ତା ଇଚ୍ଛା କ'ଣ ପଚରାଯାଏ ଓ ସେ ଯାହା କହେ ତାହା ଆଇନ ସଙ୍ଗତ ହୋଇଥିଲେ ପୂରଣ କରାଯାଏ। ଆଜି ରାତି ପାହାନ୍ତାରେ ଖୁଦିରାମଙ୍କ ଫାଶୀ ହେବ, ଏକଥା ମୁହୂର୍ତ୍ତକ ପାଇଁ ମନରୁ ଯାଇନଥାଏ। ଖୁଦିରାମଙ୍କ ଫାଶୀ ଦିନ ନିକଟ ହେଲା। ଆମେ ତାଙ୍କରି କଥାରୁ ଜାଣିଲୁ, ତାଙ୍କରି କଥା ଅର୍ଥ ତାଙ୍କ ବାପାଙ୍କ କଥାରୁ ଜାଣିଲେ ଯେ ଯେହେତୁ ସେ ଛୋଟ ଛୁଆ, ସେ ତ ଜାଣିବାର ସୁଯୋଗ ପାଇନଥାନ୍ତି, ତ ତାଙ୍କ ବାପାଙ୍କ ପାଖରୁ ସେ ଜାଣିବାକୁ ପାଇଲେ ଯେ ଫାଶୀ ପୂର୍ବଦିନ ଲୋକଙ୍କୁ ତା ଇଚ୍ଛା କ'ଣ ପଚରାଯାଏ ଆଉ ତାର ଇଚ୍ଛାଟି ଯଦି ଆଇନ ସଙ୍ଗତ ହୋଇଥାଏ ତାହେଲେ ତାକୁ ପୂରଣ କରାଯାଏ। ପିଲାମାନେ, ଆଜି ଏତିକି ପଢ଼ିଥିବା। ପରବର୍ତ୍ତୀ କାଳାଂଶରେ ଆମେ ପରବର୍ତ୍ତୀ ପ୍ରସଙ୍ଗ ବିଷୟରେ ପଢ଼ିବା। ରହୁଛି, ଧନ୍ୟବାଦ।